ମାମା କ'ଣ? ହଁ, କୋଉ ଶ୍ରେଣୀର ଛାତ୍ରୀ ତ ପରିଚୟ ଦବ ନା? ଛାତ୍ର ନୁହଁ, ତମେ ଛାତ୍ରୀ, ଝିଅ ପିଲା ପରା। କେହି ପାଖକୁ ଆସିବନି ଏଇଠି। ତମେ ଶୁଣିବା ପାଇଁ ଏଇଟା ମୁଁ ମଝିରେ ରଖିଛି। ହାତ ମାରିବନି, ଶୁଣିବ ଖାଲି। ସେ ପଢ଼ିଗଲେ ତମେ ଶୁଣିବ। ହଁ, ତମେ ପଢ଼। ଆଜି ତମେ ଇଏ ସୋହିନୀ ଗୌଡ଼ କ'ଣ କରିବ? ତମେ ତମର କୋଉ ଶ୍ରେଣୀ, ତମେ କ'ଣ କରିବ କୁହ? ତମର କୋଉ ଶ୍ରେଣୀ? କ'ଣ କରିବ? ଲାଇବ୍ରେରୀ ବହି ପଢ଼ିବ। ବହିର ନାଁ କ'ଣ?
ମୋ ନାକ କିଛି କହୁଛି।
ଚୁପ୍, ମୋ ନାକ କିଛି କହୁଛି। ତମର ନାକ ଦେଖେଇଲ। ନାକ ଦେଖ, ଏମିତି ଆଙ୍ଗୁଠିରେ ଦେଖେଇବ ନାକ କ'ଣ। ନାକ ତାର, ଏଇ ଛୋଟ ଝିଅଟିର ନାକ କ'ଣ କହୁଛି ଶୁଣିବା। ରୁହ, ଏଇଟା ଖୋଲିଦେବା ଟିକେ। ଧର, ମୁଁ ଖୋଲି ଦଉଛି। ଏଇଠୁ ପଢ଼ି ପଢ଼ି ଯିବ, ହେଲା? ଧର।
ମୁଁ ଆଜି ସ୍କୁଲ ଯିବିନି।
ଦେଖ, ଏ ଝିଅଟି କହୁଛି ମୁଁ ଜାଣିଛି ସ୍କୁଲ ଯିବିନି। ହଁ।
ଆଜି ଛୁଟି।
ଆଜି ଛୁଟି। ଦେଖ, ତମେ ଏପଟେ ଦେଖ।
ଆଜି ମୁଁ ଟିଭି ଦେଖିବି।
ଦେଖିବିନି।
ଦେଖିବିନି। ଏମିତିରେ ବିଜୁଳି ବି ନାହିଁ।
କହୁଛି କରେଣ୍ଟ ବି ନାହିଁ, ବିଜୁଳି ନାହିଁ ମାନେ କରେଣ୍ଟ ନାହିଁ, ବିଜୁଳି ବି ନାହିଁ, ମୁଁ ଆଜି ଟିଭି ଦେଖିବି ନାହିଁ। ତାପରେ କ'ଣ ହେଲା ଦେଖିବା।
ମୁଁ କ'ଣ କରିବି? ଆଜି ମୁଁ ମୋ ଦେହର ଶବ୍ଦ ଶୁଣିବି।
ହଁ, ଆଜି ମୁଁ ମୋ ଦେହର ଶବ୍ଦ ଶୁଣିବି। ପଢ଼। ଆପଣ କ'ଣ?
ଆପଣ କ'ଣ ନିଜ ଦେହର ଶବ୍ଦ ଶୁଣିପାରନ୍ତି?
ସେ ଏଇ ଝିଅଟା ପଚାରୁଛି, ଆପଣ କ'ଣ ଆପଣଙ୍କର ଦେହର ଶବ୍ଦ ଶୁଣିପାରନ୍ତି ପଚାରୁଛି। ଦେଖ, ଶୁଣୁଛ କି ନା ସେ ଶୁଣିବ।
ମତେ ଏକଦମ ଚୁପ୍ ରହିବାକୁ ହେବ, ଏକଦମ ଚୁପ୍।
ଏକଦମ ଚୁପ୍। ସେ କହୁଛି ମୋ ଦେହ
ଫଳରେ ମୁଁ ନିଜ ଦେହକୁ ଶୁଣିପାରିବି।
ସେ କହୁଛି ମୁଁ ପୁରା ପ୍ରଥମେ ଚୁପଚାପ ରହିଲେ ମୋ ଦେହର ଶବ୍ଦ ଶୁଣିବି। ତମେ ବି ସେମିତି ଚୁପଚାପ ଚୁପଚାପ ଶବ୍ଦ ଶୁଣ।
ମୋ
ଦେଖ, ଏଇଠି ଶୁଣାଯାଉଛି। ତମେ ପାଖକୁ ଆସନି, ଏଇଠି ଶୁଣ। ହଁ, ତାପରେ କ'ଣ ପଢୁଛି ସେ ଦେଖିବା। ତମେ ମାନେ ଶୁଣୁଛ ତ? ଶୁଣୁଥାଅ। ମୁଁ ମୋ ନିଶ୍ୱାସର ଶବ୍ଦ ଉଚ୍ଚ କରିପାରିବି। ସ ସ ସ।
ଆହୁରି
ଆସ୍ତେ ବି। ଆଚ୍ଛା, ମ ମ ମ। ତାପରେ ଧର।
ଆଉ ଏଇନା ମୁଁ ମୋ
ହୃଦୟ, ହୃ ହରେ ରୁ ଫଳା, ହୃଦୟ ଧକ୍ ଧକ୍।
ଶବ୍ଦ ଶୁଣିପାରିବି, ଧକ୍ ଧକ୍ ଧକ୍।
ନା, କିଛି ଦରକାର ନାହିଁ ଲାଇଟ୍ ଦେଖିବାର। ତମକୁ ତ ବସି ଜାଗାରେ ବସିବା ପାଇଁ କହିଛି, ତମେ ଜାଗାରେ ବସିବ।
ମୋ ନିଜ ହୃଦୟର ଗତିକୁ ବଢ଼େଇ ପାରିବି ଆଉ ଶବ୍ଦ ବି ବଢ଼େଇ ପାରିବି। ହଁ, ଯଦି ମୁଁ 20 ଥର ତଳକୁ ଉପରକୁ ଡିଆ।
ସେ କହୁଛି ମୋର ହୃଦୟର ଶବ୍ଦ, ତମେ ଯଦି ଚୁପ୍ ରହିବ ତମେ ଶୁଣିପାରିବ ଧଡ଼ ଧଡ଼। ଏଇଠି ହାତ ରଖ, ତମ ଛାତିରେ ହାତ ରଖ, ଜାଣିପାରିବ କେମିତି ଧଡ଼ ଧଡ଼ ଶବ୍ଦ ହଉଛି। ତମେ ଯଦି ୟାକୁ ବଢ଼େଇ ପାରିବ, କେମିତି ବଢ଼େଇବ? ଯଦି ତମେ 20 ଥର ଡେଇଁବ, ତମର ଏଇଟା ଛାତିର ଶବ୍ଦ ଆର ଜୋରସେ ଧଡ଼ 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 ହେବ। ଦେଖ, ତାପରେ ଦେଖିଲ?
ଏଇନା ମୋ ହୃଦୟର
ନାଇଁ, ଏଇନା ଡେଇଁବନି, ଏଇନା ଡେଇଁବନି, ପଛ।
ବଢି
ହୃଦୟର ବେଗ, ହୃଦୟର ଧକ୍ ଧକ୍ ବେଗ ବଢି ଯାଇଛି। ଧକ୍
ଧକ୍ ଧକ୍ ଧକ୍ ଧକ୍।
କେମିତି ଧକ୍ ଧକ୍ ହଉଛି ଧର। ତାପରେ
ଯଦି ମୁଁ ନିଜର ଆଙ୍ଗୁଳି ନିଜ ହାତରେ ରଖିବି, ତମକୁ ନିଜର
ତ ମୁଁ ନିଜ ନାଡ଼ିର
ଗତିକୁ ଶୁଣିପାରିବି।
ଦେଖ, ତମେ ଯଦି ଏମିତି ହାତ ରଖିବ, ହାତ ଏଇଠି ସମସ୍ତେ ରଖ, ହାତ ଏମିତି ରଖିକି ଦେଖ, ତମେ ଧକ୍ ଧକ୍ ଶୁଣାଯାଉଛି। ଦେଖ, ଶୁଣ।
ମାନେ ଶୁଣିପାରିବେ।
ଏଇଠି, ଏଇଠି। ତ ମୁଁ ନିଜର ନାଡ଼ିର ଗତିକୁ ଶୁଣିପାରିବି। ଆଙ୍ଗୁଠି ମାନେ କ'ଣ ଶୁଣିପାରିବେ ଇଏ ପଚାରୁଛି। ହଁ, ତାପରେ କ'ଣ ହେଲା? ତାପରେ ଶୁଣ। ମୁଁ ନିଜର
ମୁଁ ନିଜର ସହ ଶୁଣିପାରିବି।
ମୁଁ ନିଜର ହସ ଶୁଣିପାରିବି। ବଡ଼ ଦିଦି ଆସିଲେ ଦେଖ। ଆଜ୍ଞା।
ଏମିତି ଡେରି ହେଲାଣି, ମୁଁ ଯିବି।
ଆଜ୍ଞା।
ତମେ ତମ ପିଲାଙ୍କୁ ଏଇଠି ବସେଇ ଦଉନ, ସେ ତାଙ୍କର ନେଇକି ଗଲେ।
ସେ ତାଙ୍କର କରନ୍ତୁ, ଆମେ ଏଠି ବସି।
କାଇଁ?
ଆଜ୍ଞା, ଏମାନେ ପଢୁଛନ୍ତି, ଲାଇବ୍ରେରୀ ବହି ପଢୁଛନ୍ତି। ମୁଁ ନିଜର ହଁ, ଛାଡୁଛି, ସବୁଦିନ ଛାଡୁଛି।
ଶୁଣିପାରିବି। ହଁ।
ହା, ତାର ହସ ସେ ଶୁଣିପାରୁଛି, ହା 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 କରୁଛି। ଦିଦି ଗଲେଣି, ଆମେ ଆମର ପଢିବା ଚାଲ।
କାନ୍ଦ ବି।
କାନ୍ଦ ବି ଶୁଣିପାରୁଛି, କରୁଛି, ଶବ୍ଦ କରୁଛି, ଦେଖୁଛ? ଆମେ କ'ଣ କ'ଣ ଶୁଣିପାରିଲେ? ହୃଦୟର ଶବ୍ଦ ଶୁଣିପାରିଲେ, କାନ୍ଦ ଶୁଣିପାରିଲେ, ହସ ଶୁଣିପାରିଲେ, ନାଡ଼ିର ଶବ୍ଦ ଶୁଣିପାରିଲେ।
ତାଳିର ଶବ୍ଦ।
ଏ! ତାଳିର ଶବ୍ଦ ଶୁଣିପାରୁଛ? ତାଳି ମାରୁଛ, ଶବ୍ଦ କର, ଶୁଣିପାରିଲ? ଥପ୍ ଥପ୍ ଥପା ଥପ୍। ତାପରେ ସବୁଠୁ ବେଶୀ
ବେଶୀ ମୁଁ ଶୁଣିପାରେ ନିଜ ପେଟର
ଘୁଡୁ ଘୁଡୁ ଶବ୍ଦ, ଘୁଡୁ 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 ଘୁଡୁ। ଦେଖ, ତମ ପେଟରେ କେମିତି ଘୁଡୁ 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 ହଉଛି। ହଉ ହଉ ବାପା, ବସ। ଆମେ ତାଙ୍କ ସେ ପାଖରେ ଶୁଣିବ, ହଁ, ଦୂରକୁ ଶୁଣାଯିବ, ବସ। ହଁ, ଆଉ ତାପରେ?
ଆଉ ପେଟ କହୁଛି,
ଖାଇବା ଦିଅ, ଖାଇବା ଦିଅ। ତମ ପେଟ କ'ଣ କହୁଛି? ଆଜି ଟିକେ ଡେରି ହେଇଗଲା ବୋଲି ସେ କହୁଛି, ସାଇ ପ୍ରସାଦ କହୁଛି, ଦିଦି ଭୋକ ହେଲାଣି।
ପାରୁଛି ଯେ ମା ରୋଷେଇ ଘରେ ଜିଲାପି ଛାଣୁଛି।
ଦେଖ, ତମ ନାକ କ'ଣ ଶୁଙ୍ଘି ପାରୁଛି? ତମ ମମ୍ମି ରୋଷେଇ ଘରେ କ'ଣ ତିଆରି କରୁଛନ୍ତି, ତମେ ନାକରେ ଶୁଙ୍ଘି ଜାଣିପାରୁଛ? ଆରିସା ପିଠା, କାକରା ପିଠା ରାନ୍ଧିଲେ ଜାଣି ହଉନି? ତାପରେ ପଢ, ତାପରେ ଜଲ୍ଦି ଜଲ୍ଦି ପଢ। ହଁ, ଦେହର
ଦେହର ଶବ୍ଦ ଶୁଣିବାକୁ ମଜା ଲାଗେ। ଏଇନା ମୁଁ ନିଜ ମାଢ଼ିକୁ ଶୁଣିବାକୁ ଚାହେଁ।
ଚୋବାଇ ଦେଖ, ତାର ଦେହର ଶବ୍ଦ ସେ ଶୁଣୁଛି, ମାଢ଼ିକୁ ଚୋବଉଛି।
ଆଉ ନିଜ ପେଟକୁ ମା
ସ୍ୱାଦିଷ୍ଟ ସରୁ ଫଳା।
ସ୍ୱାଦିଷ୍ଟ ଗରମ ଗରମ ଜିଲାପି ଖାଅ।
କେତେ ଜିଲାପିର ଫଟୋ ଦେଖ ପିଲା, କେତେ ଜିଲାପି ଏଇଠି ଅଛି, ଦେଖୁଛ ଜିଲାପି? ତମାନେ କାହିଁ ବସୁନ? ବସିବା ପାଇଁ କହିଛି ତମମାନଙ୍କୁ, ବସିବା ପାଇଁ କହିଛି। ବସି ପଡ଼, ପଛରେ ଲେଖିବ। ତାପରେ ଦେଖିବା। ସରିଲା, ଲାଷ୍ଟ ଶେଷ ପୃଷ୍ଠା ପଢ଼ିଦିଅ। ଶବ୍ଦକୁ
ଶବ୍ଦକୁ ଶରୀରର ଉଚିତ ଅଙ୍ଗ
ଶରୀରର ସହ ମିଳାନ୍ତୁ। ସିଟି, ସିଟି କୋଉଠି ବାଜିବ? ଏ ସିଟି କୋଉଠି ବାଜିବ? ମୁହଁରେ। ଦେଖ, ଏଇଟା ମୁହଁ। ସିଟି କୋଉଠି ବାଜିବ? ଖଡ଼ମ ଖଡ଼ମ କୋଉଠି ଲାଗିବ? ଚାଲିବ, ଚାଲି ପାଦ। ତପା ତପ ତପା ତପ ସାଉଣ୍ଡ କୋଉଠି ହବ? ଥପା ଥପ ସାଉଣ୍ଡ, ତାଳି ଯୋଉ ମାରୁଛ, ଥପା ଥପ ଥପା ଥପ ଶୁଣାଯାଉନି? ତପା ତପ ଶୁଣାଯାଉନି? ସରିଲା। ଏଇ ସୋହିନୀ ବହୁତ ବଢିଆ ପଡ଼ିଲା, ସମସ୍ତଙ୍କୁ ତାଳି ଦିଅ।